ବିଳମ୍ବ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଗ୍ରହଣ କରାଯାଇଛି। ଏନେଇ ଗତ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ରାଜ୍ୟର ମୋଟ 6944 ଜଣ ସାମ୍ବାଦିକଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ତତ୍କାଳ ଭିତରେ କରୋନା ଟୀକାକରଣ ପାଇଁ ସମସ୍ତ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଟୀକାକରଣ ସମୟରେ କେତେକ ବିଡ଼ମ୍ବନା ପରିଲକ୍ଷିତ ହୋଇଛି। ବୀମାଭୁକ୍ତ ହୋଇଥିବା କିଛି ସାମ୍ବାଦିକ ଆଜିର ଦିନରେ କାର୍ଯ୍ୟ କରୁନାହାନ୍ତି ଏବଂ କିଛି କାର୍ଯ୍ୟରତ ସାମ୍ବାଦିକ ବର୍ତ୍ତମାନ ସୁଦ୍ଧା ବୀମାଭୁକ୍ତ ହୋଇନାହାନ୍ତି। ଭଦ୍ରକ ଜିଲ୍ଲାର 254 ଜଣ ବୀମାଭୁକ୍ତ ହୋଇଥିଲେ ମଧ୍ୟ 147 ଜଣଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧାର ସମ୍ମାନ ଦେଇଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କ'ଣ ସମସ୍ୟା ରହୁଛି, କ'ଣ କହିବେ ଆପଣ ଜଣେ ସାମ୍ବାଦିକ ଭାବେ?
ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଯେଉଁ ଚିଠା ପ୍ରସ୍ତୁତ କରିଛନ୍ତି, ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇ ଯେଉଁ ଇନ୍ସୁରାନ୍ସ ତାଙ୍କ ପାଇଁ ଲାଗୁ କରିଛନ୍ତି, ତାହା କିନ୍ତୁ ଆଜି ଠିକ୍ ଭାବେ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁମାନେ କି ସାମ୍ବାଦିକ ଲାଇନରେ ବର୍ତ୍ତମାନ ନାହାନ୍ତି ବା ମୃତ, ସେମାନଙ୍କ ନାଁ ସେ ଚିଠାରେ ଅଛି। ଯେଉଁମାନେ ବର୍ତ୍ତମାନ 24 ଘଣ୍ଟା ନିଜକୁ ସାମ୍ବାଦିକ ଲାଇନରେ ନିୟୋଜିତ କରିଛନ୍ତି, ସେମାନଙ୍କର ନାଁ ଚିଠାରେ ନାହିଁ। ତାହା ଗୋଟେ ଦୁଃଖର ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ପ୍ରଶାସନ, ଉପଯୁକ୍ତ ସାମ୍ବାଦିକମାନଙ୍କୁ ଆଗକୁ ଆଣନ୍ତୁ, ଚିଠାରେ ସାମିଲ କରନ୍ତୁ। ଏଇ ହେଉଛି ଆମ ଦାବି।
ଆଉ କ'ଣ?
କିଛି ଲୋକଙ୍କୁ ଇନ୍ସୁରାନ୍ସ ମିଳିଛି, କିନ୍ତୁ ଚିଠାରେ ନାଁ ନାହିଁ କିଛି।
ଏହାର ସାନି ତଦନ୍ତ କରାଯାଇ ପ୍ରକୃତ ସାମ୍ବାଦିକମାନଙ୍କୁ ସାମିଲ କରିବା ସହିତ ଅଯୋଗ୍ୟମାନଙ୍କୁ ବାଦ୍ ଦେବାକୁ ଦାବି ଜୋର ଧରିଛି। ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।